କରଞ୍ଜିଆ ଥାନା ପକ୍ଷରୁ ସାଇବର ସଚେତନତା ରଥର ସହର ପରିକ୍ରମା। ସାଇବର ସଚେତନତା କାର୍ଯ୍ୟକ୍ରମ 30 ସେପ୍ଟେମ୍ବରରୁ ଆରମ୍ଭ ହୋଇ 15 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ। ସାଇବର ଅପରାଧ ସହାୟତା ନମ୍ବର 1930। ଏଥିପାଇଁ ମୁଖ୍ୟତଃ ଭାବେ ସାଇବର ଅପରାଧରୁ ମୁକ୍ତ ହେବା ପାଇଁ ପାସୱାର୍ଡ଼, ID ନ ଦେବା ଭଳି ସୋସିଆଲ ମିଡ଼ିଆ ବ୍ୟବହାରରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ସୂଚନା ଦିଆଯାଇଛି। ଏନେଇ ଆଜି କରଞ୍ଜିଆ ଥାନାଠାରୁ ସାଇବର ସଚେତନତା ରଥ ସହର ପରିକ୍ରମା କରି କରଞ୍ଜିଆ ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚିଥିଲା ଏବଂ ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପପି ପୃଷ୍ଟି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାର୍ଣ୍ଡି, କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ପଣ୍ଡା, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ମୟୂରଭଞ୍ଜ ଡିଏସ୍ପି ଦଳମଣି ଭୋଇ ଯୋଗଦେଇ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଏବଂ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ଅତିଥିବୃନ୍ଦମାନେ ସାଇବର ସଚେତନତା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ସାଇବର ସଚେତନତା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ସଭାରେ କରଞ୍ଜିଆ ଥାନା ପୋଲିସ ଅଧିକାରୀ ସୁଚନ୍ଦ୍ର ମହାଳିକ ତଥା ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ସହଯୋଗ କରିଥିଲେ। ଏହି ସଭା ତଥା ସଚେତନତା କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି, କଲେଜ ଛାତ୍ରଛାତ୍ରୀ, ଯୁବ ରେଡ୍ କ୍ରସ୍, ପାଞ୍ଚପୀଢ଼ ମହିଳା ଡିଗ୍ରୀ ମହାବିଦ୍ୟାଳୟ, ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ଭବ୍ୟ କାର୍ଯ୍ୟକ୍ରମ ସଭାକୁ ମଞ୍ଚ ପରିଚାଳନା ସିପୁନ ଦାସ କରିଥିବା ବେଳେ କରଞ୍ଜିଆ ପ୍ରେସ୍ କ୍ଲବ ସମ୍ପାଦକ କନାର୍ଜୁନ ସାହା ମଞ୍ଚାସୀନ ଥିବା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ
ଶ୍ରୀଯୁକ୍ତ ଭାଗବତ ଲେଙ୍କା ମହୋଦୟ।
ସାଇବର ସୁରକ୍ଷା ବା ସଚେତନତା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସାରା ଓଡ଼ିଶାରେ କାର୍ଯ୍ୟକ୍ରମ 30ଟି ଜିଲ୍ଲାରେ ମଧ୍ୟ ହେବାକୁ ଯାଉଛି। ତ ଏଠି ଆମର ସଚେତନତା ରଥ ବି ମଧ୍ୟ ଚାଲିଛି, ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ନିଶ୍ଚିତ ଭାବରେ
ମଞ୍ଚସୀନ
ଏଇ
ସାଇବର ସୁରକ୍ଷା ଅଭିଯାନର ସମସ୍ତ ପଦାଧିକାରୀ, ଆଜି ବଡ଼ ଖୁସି ଏବଂ ଆନନ୍ଦର ବିଷୟ,
ଯେତେବେଳେ ଚିନ୍ତା କରେ ସମୟରେ କୋଉଠି ନା କୋଉଠି ଜାଣିପାରେନି। ତ ନିଶ୍ଚିତ ସଚେତନତା କାର୍ଯ୍ୟକ୍ରମ
କରଞ୍ଜିଆ ଥାନା ଆମମାନଙ୍କର ଜୀବନ ଏବଂ ଧନକୁ ସୁରକ୍ଷା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି, ଯାହା ଆପଣମାନେ ସମସ୍ତେ ଅନୁଭବ କରନ୍ତି ଏବଂ କରୁଛନ୍ତି।
ନିଶ୍ଚିତ ଭାବରେ ସାଇବର ରହିପାରିବା।
ଆମ ସମାଜରେ ନୂଆ ନୂଆ ରୋଗ ଯେମିତି ଆସୁଛି, ନୂଆ ନୂଆ ଠକେଇ ମଧ୍ୟ ସେମିତି ଆସୁଛି।
ସମସ୍ତଙ୍କୁ
ଆଗରୁ ଗୋରୁ ଚୋର, ଛେଳି ଚୋର।